ସକ୍ରିୟ ଲଘୁଚାପ ଗଭୀର ଅବପାତ ରୂପ ନେଇସାରିଛି। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭାରୀ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇଯାଇଛି। ସେହିପରି ବିଦ୍ୟୁତ୍ ସେବା ବ୍ୟାହତ ହେବା ସହ ସାଧାରଣ ଯାତାୟାତରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗିଲେଣି। ଏଭଳି ସ୍ଥିତିରେ ତଳିଆ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବର୍ଷା ଭୟ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପଶ୍ଚିମ ଓଡ଼ିଶାରେ ଭୀଷଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 3 ଦିନ ଧରି ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀ ନାଳ ଆଦିରେ ଜଳସ୍ତର ବୃଦ୍ଧି ପାଇଛି। ସେହିପରି ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ସୁଅ କାଟୁଛି। ସବୁଠୁ ବଡ଼ କଥା ହେଉଛି, ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତରକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, ଯେଉଁଥିରେ ହାରାହାରି 91,667 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 64,450 କ୍ୟୁସେକ୍ ନିଷ୍କାସିତ ହେଉଛି। ସେହିପରି ତଳିଆ ଅଞ୍ଚଳର ବେଲଗାଁ, ପଥରଲା, ଖଇରମାଳ, ବରମୂଳ ଓ ମୁଣ୍ଡଳି ସମେତ ବୁର୍ଲାରେ ଜଳସ୍ତର ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ସ୍ଥିତିରୁ ଯାହା ସ୍ପଷ୍ଟ ହେଉଛି ଯେ ଆଗକୁ ଯଦି 2-3 ଦିନ ଲଗାଣ ବର୍ଷା ହୁଏ ଓ ବର୍ଷାର ପରିମାଣ ଅଧିକା ହୁଏ, ତେବେ ମହାନଦୀରେ ବନ୍ୟା ଆସିପାରେ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ଆଗକୁ ସ୍ଥିତି ବଦଳିଯିବାର ଆଶଙ୍କା ମଧ୍ୟ କରାଯାଉଛି। Bureau report, Mobile News 24/7।